ଆସିବା ଅନ୍ୟ ଖବରକୁ। କରକୁ ନେଇ କଳି, କେନ୍ଦ୍ର ରାଜ୍ୟକୁ ଦେଇପାରୁନି ଜିଏସଟି କ୍ଷତିପୂରଣ ଅର୍ଥ। ବିକଳ୍ପରେ ରାଜ୍ୟ ପାଇଁ ହୋଇଛି ଋଣ ବ୍ୟବସ୍ଥା। ହେଲେ କେନ୍ଦ୍ର ଅର୍ଥ ମିଳିବା ନ ସତ୍ତ୍ୱେ ରାଜ୍ୟ ସରକାର ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଜେଡିର ଜବାବ, ରାଜ୍ୟର ସ୍ୱାର୍ଥହାନି ହେଲେ ଲଢ଼େଇ ହେବ। ତେବେ ବିଜେପି କହିଛି, କରୋନା କାଳରେ କେନ୍ଦ୍ରର ବିକଳ୍ପ ବ୍ୟବସ୍ଥାକୁ ଗ୍ରହଣ ନ କରି ରାଜନୀତି କରିବା ନିନ୍ଦନୀୟ।
ତୀବ୍ର ହେବାରେ ଲାଗିଛି ଜିଏସଟି ରାଜନୀତି। ଅର୍ଥ ନ ଦେଇ କେନ୍ଦ୍ରର ବିକଳ୍ପ ବ୍ୟବସ୍ଥାକୁ ବିରୋଧ। କଂଗ୍ରେସର ପ୍ରଶ୍ନ, ରାଜ୍ୟ ସରକାର ଚୁପ୍ କାହିଁକି? ବିଜେଡି କହିଲା, ଆବଶ୍ୟକ ପଡ଼ିଲେ କେନ୍ଦ୍ର ସହ ଲଢ଼େଇ ହେବ। ବିଜେପି କହିଛି, କେନ୍ଦ୍ରର ଋଣ ବ୍ୟବସ୍ଥାକୁ ବିରୋଧ କରିବା ନିନ୍ଦନୀୟ। କରୋନା କାଳରେ କମିଛି ଜିଏସଟି ଆୟ, ରାଜ୍ୟକୁ କେନ୍ଦ୍ର ଦେଇପାରୁନି ପ୍ରାପ୍ୟ। ତେଣୁ ଗୋଟିଏ ଟିକସର ଆଖ୍ୟା ଦେଇ କେନ୍ଦ୍ର ଲାଗୁ କରିଥିବା ଜିଏସଟି ସମ୍ପୂର୍ଣ୍ଣ ଫେଲ୍ ମାରିଥିବା କଥା କହିଛି ରାଜ୍ୟ କଂଗ୍ରେସ। ଜିଏସଟି କ୍ଷତିପୂରଣ ବାବଦରେ ହଜାର ହଜାର କୋଟି ଟଙ୍କା ଓଡ଼ିଶାକୁ କେନ୍ଦ୍ର ଦେଉନାହିଁ, ତଥାପି ସରକାର କାହିଁକି ଚୁପ୍ ରହିଛନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଆଇନ ଅନୁଯାୟୀ ଜିଏସଟି ବାବଦ କ୍ଷତିପୂରଣ କେନ୍ଦ୍ର ରାଜ୍ୟକୁ ଦେବାକୁ ବାଧ୍ୟ। ତାହା ନ ଦେଇ ବିକଳ୍ପ ବ୍ୟବସ୍ଥାରେ ଋଣ କଥା କହି କେନ୍ଦ୍ର ରାଜ୍ୟକୁ ଭଣ୍ଡାଇବା ଆଦୌ ଗ୍ରହଣୀୟ ନୁହେଁ ବୋଲି ଦଳ କହିଛି। ସେପଟେ ଜିଏସଟି ପାଇଁ ରାଜ୍ୟ କ୍ଷତି ସହୁଥିବା ସ୍ୱୀକାର କରିଛି ବିଜେଡି। କିନ୍ତୁ ରାଜ୍ୟର ସ୍ୱାର୍ଥ ହାନି ହେଲା ଭଳି କୌଣସି କାମ କରାଯିବ ନାହିଁ ଏବଂ ଆବଶ୍ୟକ ପଡ଼ିଲେ କେନ୍ଦ୍ର ସହ ଲଢ଼େଇ ହେବ ବୋଲି କହିଛି ବିଜେଡି।
5%, 7%, 8% ସୁଧ ହାରରେ ମୁଁ ଆଣିବି। ମୁଁ ତ ଏଇପଟେ 6% କି 8% ହରେଇଥିବାରୁ ପାଇବି। 8% ବ୍ୟାଙ୍କ ବାଲାଙ୍କୁ ଲୋନ୍ ଆକାରରେ, ସୁଧ ଆକାରରେ ଦେବି, ତାହେଲେ ମୁଁ ପାଇଲି କ'ଣ, ଦେଲି କ'ଣ, ନେଲି କ'ଣ? ଏ କଥା ସାଧାରଣ ଜ୍ଞାନ ନାହିଁ ରାଜ୍ୟ ସରକାରଙ୍କ ପାଖରେ।
ଟ୍ୟାକ୍ସରେ ହେଉ କିମ୍ବା କୌଣସି ଆମର ଯେଉଁ ଆପଣ ଦେଖନ୍ତୁ ଆଇକନିକ୍ ସିଟି ହେଉ କି ଯେକୌଣସି କ୍ଷେତ୍ରରେ ଆମ ଫୁଡ୍ ସବସିଡ଼ିରେ ହେଉ, ତ ଯେଉଁ ସମୟରେ ଆମର ହକ୍ ଲଢ଼ିବା ପାଇଁ ଅଛି, ସେତେବେଳେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି କି ସେଟାକୁ ଆମେ ପୁରା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ କେନ୍ଦ୍ର ସରକାରଙ୍କ ସାଙ୍ଗେ ଲଢ଼ି ସେଇଟା ଆଣିବା ପାଇଁ।
କରୋନା କାଳରେ ସାରା ବିଶ୍ୱରେ ଜିଡିପି ତଥା ରାଜସ୍ୱ ଆଦାୟ କମିଛି, ଆମ ଦେଶରେ ଏକା କଥା। ତେଣୁ ସ୍ଥିତିକୁ ଦେଖି ଜିଏସଟି କ୍ଷତିପୂରଣ ପାଇଁ ବିକଳ୍ପ ବ୍ୟବସ୍ଥା ନେଇ ରାଜ୍ୟକୁ ଜଣାଇଛି କେନ୍ଦ୍ର। ତେଣୁ ଏହାକୁ ବିରୋଧ କରିବା ନିନ୍ଦନୀୟ ବୋଲି କହିଛି ବିଜେପି। ସେପଟେ ସମୀକ୍ଷକ କହିଛନ୍ତି, କରୋନା ପାଇଁ ଉତ୍ପାଦନ, ଆମଦାନୀ ଓ ଆବଶ୍ୟକତା କମିଛି। ତେଣୁ ଅର୍ଥନୀତିକୁ ଚଳଚଞ୍ଚଳ କରିବାକୁ ହେଲେ ସରକାରଙ୍କୁ ଅଧିକ ଋଣ କରିବାକୁ ପଡ଼ିବ।
ଅନ୍ୟାନ୍ୟ ବିଷୟରେ ରାଜ୍ୟ ସରକାର କ'ଣ, ରାଜ୍ୟ ସରକାର ମାନେ ଖୋଲା ବଜାରରୁ, ଆରବିଆଇରୁ, ବିଭିନ୍ନ ଜାଗାରୁ ଋଣ ଉଠାଉଛନ୍ତି ଏପରି କଥା ତ ନୁହଁ। ରାଜ୍ୟ ସରକାର ମାନେ ଋଣ ଉଠାଉଛନ୍ତି ଏବଂ ଋଣ ଉଠାଇଲା ପରେ ଜିଏସଟି ପଇସା ପାଇଲେ ସେମାନେ ତାର ଋଣ ପରିଶୋଧ କରିଦେବେ। ଏବଂ ସେମାନେ ଯେଉଁ ଉଦ୍ଭାଟ ଯୁକ୍ତି କରୁଛନ୍ତି ଯେ କେନ୍ଦ୍ର ଋଣ ଉଠେଇକି ଦଉ ବୋଲି, ପଇସା ଜିଏସଟିର ପଇସା ରାଜ୍ୟମାନେ ପାଇବେ ଏବଂ କେନ୍ଦ୍ର କିଭଳି ଋଣ ଉଠେଇବ?
ସରକାରଙ୍କୁ ହୁଏତ ଏଇ ବର୍ଷ କିଛି ଗୋଟେ ଏକ୍ସେପସନାଲ ବା କିଛି ଅଧିକା ଋଣ କରିବାକୁ ପଡ଼ିବ ଏଫଆରବିଏମ୍ ନର୍ମ ଠାରୁ ଅଧିକା। ଏବଂ ଏହି ସମୟରେ ଲୋକଙ୍କ ପାଖରେ କିଭଳି କାମ ଆସିବ, ଲୋକଙ୍କ ପାଖରେ ରୋଜଗାର ଆସିବ, ଘରୋଇ ଉତ୍ପାଦନ କିଭଳି ବଢ଼ିବ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ଦରକାର।
ଜିଏସଟି କ୍ଷତିପୂରଣ ଅର୍ଥ ଭରଣା ପାଇଁ ଆରବିଆଇରୁ ଋଣ ନେବାକୁ ରାଜ୍ୟଗୁଡ଼ିକୁ କହିଛି କେନ୍ଦ୍ର। ହେଲେ ବିକଳ୍ପ ବ୍ୟବସ୍ଥାକୁ ପଶ୍ଚିମବଙ୍ଗ, ତେଲେଙ୍ଗାନା, ଛତିଶଗଡ଼, ତାମିଲନାଡୁ, କେରଳ ଓ ଦିଲ୍ଲୀ ନାଁ କହିଥିବା ବେଳେ ଅନ୍ୟ ରାଜ୍ୟଗୁଡ଼ିକ ମତ ସ୍ପଷ୍ଟ କରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।